Hi friends, welcome back to the my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓଟି ମୁଁ ଆରମ୍ଭ କରୁଛି ମକର ସଂକ୍ରାନ୍ତି ଦିନର ଭିଡ଼ିଓଟି ଏଇଟା। ତ ପ୍ରଥମେ ମୁଁ ସକାଳୁ ଉଠି ପଡ଼ିଥିଲି। ଉଠି ସାରିକି ମୋର ଡେଲି ନିତ୍ୟକ୍ରମ ଭଳିକି ମୁଁ ଗରମ ପାଣି ପିଇଲି, ତାପରେ ଏକ୍ସରସାଇଜ କଲି। ତ ଏଇଠି ବ୍ରସ୍ କରୁଛି। ତ ବ୍ରସ୍ କରି ସାରିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଥିଲି। ଆଉ ଗାଧେଇକି ମୋତେ ଯେହେତୁ ମନ୍ଦିର ଯିବାର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥିଲି। ଠାକୁର ପୂଜା କରିଥିଲି ଆଉ ଘର ବି ପୋଛି ଦେଇଥିଲି, ଯେହେତୁ ସଂକ୍ରାନ୍ତି ଥିଲା ଆଉ ବୁଧବାର ଥିଲା। କାଲି ବି ତ ମାନେ ତା ପରଦିନ ଗୁରୁବାର ଥିଲା, ତ 2 ଦିନକୁ ପାଇବ। ତ ସେଥିପାଇଁ ଘରଟାକୁ ଆଗେ ପୋଛାପୋଛି କରିଦେଇଥିଲି ଭଲସେ। ଆଉ ଆସିଲା ଦିନରୁ ପ୍ରାୟ ଏଇଟା ମଧ୍ୟ ମୋର ବୋଧେ 3 ଥର ହବ ଘର ପୋଛିବା। ତ ଯେହେତୁ ଘରଟା ନୂଆ କନଷ୍ଟ୍ରକ୍ସନ ହେଇଥିଲା, ତ ବହୁତ ଗୁଡେ ଲାଗିଥିଲା ସବୁ ତାର ପୁଟି ଫୁଟି ଗୁଡାକ। ତ ସେମିତି କିଛି ତ ଭଲ ଲାଗୁନଥିଲା, ଆଉ ସବୁବେଳେ ବି ମତେ ଟାଇମ ହଉନଥିଲା ସଫା କରିବା ପାଇଁ। ତ ଏମିତି ଓଷା ବାର ବା ପୂଜା ପର୍ବ ପଡ଼ିଲେ ସଫା କରିଦେଲେ ଘରଟା ସଫା ରହିବ। ତ ସେଥିପାଇଁ ମୁଁ ମୋର ଆଗେ ପୋଛା ପୋଛି ଗୁଡାକ କରିଦେଇଥିଲି ଗାଧେଇବା ଯିବା ପୂର୍ବରୁ। ସକାଳୁ ବହୁତ ଥଣ୍ଡା ପଡୁଥିଲା, ଆପଣ ବିଶ୍ୱାସ କରିବେନି। ତ ରାତି 4ଟାରୁ ଟିକେ ଥଣ୍ଡା କମ ରହୁଛି। ତା ଯେହେତୁ ଏତେ ଥଣ୍ଡା ରହୁଛି, ତ ମୁଁ ଭାବିଲି ପୋଛି ଦେଇକି ପଳେଇଲେ ଗାଧେଇକି ଆସିଲା ବେଳକୁ ଟିକେ ଶୁଖି ଯାଇଥିବ, ଭଲ ଲାଗିବ। ତ ମୁଁ ବି ସଫା କରିକି ଅଲଗା ସବୁ ଜିନିଷ ଥିଲା ସଫା କଲି। ତ ସଫା କରିବା ଭିତରେ ଘରଟା ଶୁଖି ଯାଇଥିଲା, ଆଉ ଗାଧେଇକି ଆସିଲା ବେଳକୁ ଟିକେ ବେଶୀ ଓଦା ଓଦା ଲାଗିଲାନି। ତ ଏମିତି କିଛି ଏଗୁଡ଼ାକ ସବୁ ସଫା କରିଦେବି। ସଫା କରିଦେଇକି ଆଜି ଆଉ ମାନେ ଆପଣଙ୍କୁ ଡେଲି ମାନେ ସେଗୁଡ଼ା କରେ, ସେଗୁଡ଼ା ଦେଖେଇ ପାରିଲିନି, ତ ସେଥିପାଇଁ ସରି। ତ ମୁଁ ଜଲ୍ଦି ଜଲ୍ଦିରେ ବାହାରି ଯିବି, କାରଣ ମୁଁ ଆକ୍ଚୁଆଲି ଶିବ ମନ୍ଦିର ଏଇଠି କୋଉଠି ଅଛି ମୁଁ ନିଜେ ବି ଜାଣିନି। ତ ମତେ ପଚାରିକି ବୁଝି ବୁଝିକି ଯିବା ପାଇଁ ପଡିବ। କିନ୍ତୁ ମୁଁ ଶୁଣିଛି ଯେ ଆମ ଜଣେ ଷ୍ଟାଫଙ୍କଠୁ ଏଇଠି ପାଖରେ ବୋଲି, କିନ୍ତୁ ମୁଁ ଜାଣିନି ରୁମରୁ ବାହାରିଲେ ମୁଁ ଲେଫ୍ଟ ଯିବି କି ରାଇଟ୍ ଯିବି। ତ ଦେଖାଯାଉ ଭଗବାନଙ୍କର ଇଚ୍ଛା, ଯେହେତୁ ପାଖରେ ଅଛି। ଆଜି ମକର ସଂକ୍ରାନ୍ତି ଅଛି, ତ ଲୋକମାନେ ନିଶ୍ଚିତ ଭାବରେ ଯାଉଥିବେ। ତ ଠାକୁରଙ୍କ ପାଇଁ ଯଦି ଆମେ ଠାକୁରଙ୍କ ପାଖକୁ ଯିବାକୁ ଚାହିଁବା, ଆଉ ଆମକୁ କଣ ରାସ୍ତା ମିଳିବନି? ନିଶ୍ଚୟ ମିଳିବ। ତ ଏମିତି କିଛି ଆଶା ନେଇକି ମୁଁ ବାହାରିଛି। ଭାବୁଛି ଆଜି ମାନେ ବାଟ ବଣା ନ ହୁଏ, ଭଲସେ ଯାଇକି ଠାକୁରଙ୍କ ଦର୍ଶନ କରିଦିଏ। ଆଉ ଘରେ ଥିଲାବେଳେ ତ ମାନେ ଆମ ଗାଁ ମନ୍ଦିରକୁ ମୁଁ ଯାଏ, ଆଉ ଯେବେ ମାନେ ଟିକେ ଅଧିକା ଟାଇମ ମିଳେ ତ ମୁଁ ମହାବିନାୟକ ପଳାଏ ଆମର। ତ ଘରେ ପୋଛିଲା ବେଳେ ମତେ ଏତେ ମାନେ ଜଣା ପଡେ ନା ଘର ପୋଛିଲା ପାଇଁ ବା ଘର ମୁଁ ପୋଛୁଛି, ଯେହେତୁ ସେଇଠି ମୁଁ ରଖିଦେଇଛି ଗୋଟେ ଘର ପୋଛିବା ପାଇଁ, ସେ ଯୋଉ ମପର ଗୋଟେ ରଖିଛି, ତ ସେଥିପାଇଁ ମତେ ଏତେ କିଛି ଫିଲ୍ ହୁଏ ନା। କିନ୍ତୁ ଏତିକି ଟିକେ ଘର ମାନେ ମୁଁ ପୋଛିଲା ବେଳକୁ ମୋ ଗୋଡ ହାତ କଣ ହେଇଯାଉଛି, ଯେହେତୁ ଅଭ୍ୟାସ ନାହିଁ। ତ ଗାଧେଇକି ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡିଥିଲି ମନ୍ଦିର ପାଇଁ, ପୂଜା ସାରିକି ରୁମରେ ଯୋଉ ଠାକୁରଙ୍କୁ ରଖିଛି। ତ ଏବେ ମୁଁ ବାହାରିଲି, ଚାଲନ୍ତୁ ବି ମୋ ସହିତ, ଏଠିକାର ମନ୍ଦିର ଆପଣ ବି ଦେଖିଦେବେ। କନ୍ଧମାଳ ଡିଷ୍ଟ୍ରିକ୍ଟର ଆଉ ବ୍ଲକ ହେଡକ୍ୱାର୍ଟର ପାଖରେ ଯୋଉ ଶିବ ମନ୍ଦିର ଅଛି, ଆପଣ ବି ଟିକେ ଦେଖିଦେବେ। ତ ମୁଁ ଏଇଠି ବାହାରି ପଡ଼ିଲି, କିନ୍ତୁ ମୋତେ ରାସ୍ତା ଜଣା ନାହିଁ, ସେଇଟା ଗୋଟେ ବଡ଼ ବିଡ଼ମ୍ବନା। ତ ମୁଁ ଏଇଠି ଛିଡ଼ା ହେଇକି ଆଜ୍ଞା ଆମର ଜଣେ ଷ୍ଟାଫକୁ ଫୋନ କଲି କି ମୁଁ ରୁମ୍ ପାଖରେ ଅଛି, ଲେଫ୍ଟ ଯିବି ନା ରାଇଟ୍ ଯିବି? ସେଠୁ ସେ ମୋତେ କହିଲେ କି ନାଇଁ, ଲେଫ୍ଟ ଯାଅ। ତ ଲେଫ୍ଟ ମୁଁ ଆସିଲି। ଦେଖନ୍ତୁ, ସେଇଠି ମୋ ରୁମ୍ ଅଛି, ସେପଟେ ରାଇଟ୍ ଏପଟେ ଲେଫ୍ଟ। ମୁଁ ଲେଫ୍ଟରେ ଆସିଲି। ତ ଦେଖନ୍ତୁ, ଏଠି ପ୍ରତି ଘରର ଦୁଆର ମୁହଁରେ ସବୁଦିନ ଏମିତି ଚିତା ପଡ଼େ ବା ମୁର୍ଜ ପଡ଼େ। ଯେଉଁମାନେ ମୁର୍ଜ ପକାନ୍ତି, କିଏ କିଏ ଚିତା ପକାନ୍ତି, କିନ୍ତୁ ଏଟା କମ୍ପଲସରି। ସେମାନେ ସକାଳୁ ଉଠିକି ସେମାନଙ୍କ ଘର ଆଗଟା, ଏଇଟା ଧରନ୍ତୁ ରୋଡ ଅଛି ଯିବା ପାଇଁ, ସବୁ ଲୋକ ଯାଉଛନ୍ତି, ଗାଡି ଯାଉଛି, ତାପରେ ବି ସେମାନେ ମାନେ ପୁରା ଗୋବର ପାଣିରେ ପୁରା ଧୁଅନ୍ତି, ସେ ଆଗଟାକୁ ପୁରା ଲିପିଲା ଭଳିଆ କରନ୍ତି। ଆଉ ପ୍ରତି ଘର ଦୁଆର ମୁହଁରେ ଏମିତି ଚିତା ପଡିଥିବ ନା ଝୋଟି ପଡିଥିବ। ଏଇଟା ହଉଛି ଏଠିକାର ମାନେ କଣ ରିଚୁଆଲସ ଅଛି ବୋଧେ। ଏଠି ବୋଧେ ଘରର ପୂଜା ହେଇନି, ସେଥିପାଇଁ ଏଠି ପଡିନି। କିନ୍ତୁ ମୁଁ ଦେଖିବି, ମାନେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରତି ଘରର ଦୁଆର ମୁହଁରେ ସେମିତି ଚିତା ଆଉ ମୁରୁଜ ଝୋଟି ପଡିଥିବ। ତ ଏଠି ମୁଁ ସକାଳୁ ସକାଳୁ ବାହାରି ପଡିଛି। ଦେଖୁଥିବେ କେମିତି ଗୋବର ପାଣି ସବୁ ପଡିଛି ସମସ୍ତଙ୍କ ଘର ଦୁଆର ମୁହଁରେ, ଆଉ ଖରକା ହେଇଛି। ଟିକେ ଟିକେ ଖରା ପଡୁଥାଏ ଆଉ ବହୁତ ଥଣ୍ଡା ଲାଗୁଥାଏ, ପୁରା ଏକ୍ସଟ୍ରିମ୍ ଲେଭେଲର ପୁରା ଥଣ୍ଡା। ତାପରେ ବି ମୁଁ ସାଲ୍ ସ୍ୱେଟର କିଛି ଆଣିନଥିଲି, କାରଣ ସେଗୁଡ଼ା ସବୁ ସ୍କୁଲ ପିନ୍ଧିକି ପଳେଇଥିଲି ଆଉ ସେଥିରେ ଖାଇ ଦେଇଥିଲି। ଆଜି ଯେହେତୁ ସଂକ୍ରାନ୍ତି ଆଉ ବାହାରିକି ଯାଉଛି ମନ୍ଦିରକୁ, ମତେ ଇଚ୍ଛା ହେଲାନି ପିନ୍ଧିବା ପାଇଁ, ତ ବହୁତ ଥଣ୍ଡା ଲାଗୁଥିଲା।
ମଉସା, ମନ୍ଦିରଟା କୋଉ ପଟେ ପଡ଼ିବ?
ତ ଏଇଠି ମୁଁ ଟିକେ ପଚାରିଲି କି ମାନେ ମନ୍ଦିର ରାସ୍ତା କୋଉଠି, ତ ସେ ମଉସା ମତେ କହିଦେଲେ।
କୋଉ ରୋଡ କହିଲେ? ଆଜ୍ଞା।
ତଥାପି ବି ମୁଁ ଜାଣିପାରିଲିନି।
ଶିବ ମନ୍ଦିର ତ?
ତ ପୁଣି ଆଗରେ ଜଣେ ମଉସା ଅଛନ୍ତି, ତାଙ୍କୁ ବି ପଚାରିଥିଲି।
ମଉସା, ଏପଟେ ମନ୍ଦିର ପଡ଼ିବ ନା?
ହଁ।
ହଁ।
ସିଧା ଯାଅ, କେମିତି ବୁଲିବ ହେଇଠି।
କୋଉଠି କହିଲେ?
ଯାଇକି ଏମିତି ବୁଲିବ, ରୋଡ଼ରେ ଯିବ, ସିଧା ରୋଡ଼ରେ।
ଏଇଠୁ ଯିବା, ସେଇଠୁ ଯୋଉଠି ଟର୍ନିଂ ହେବ ସେଇଠୁ ମୋଡ଼ିଯିବା।
ସେ ତ ମନ୍ଦିର ଦୁଇ ବାଟ ଗଲେ ସେ ରୋଡ଼।
ଆଜ୍ଞା।
ତ ମଉସାଙ୍କୁ ପଚାରି ପଚାରି ମୁଁ ମୋର ଚାଲିଲି। ଦେଖନ୍ତୁ, ଦୁଇପଟେ ମାନେ ଘର ଅଛି ଆଉ ରାସ୍ତା। ତ ମୁଁ ଗଲା ବେଳକୁ ଆଜି ମନ୍ଦିର ପୁରା ଟିକେ ଫାଙ୍କା ଥିଲା, କେହି ନଥିଲେ। ମୁଁ ଟିକେ ବହୁତ ଜଲ୍ଦି ବାହାରିକି ପଳେଇ ଆସିଥିଲି କାମ ସାରିକି। ଆଉ ଏଠି ଏତେ ଏକ୍ସଟ୍ରିମ୍ ଲେବୁଲ ଥଣ୍ଡା ହଉଛି, କେହି ବାହାରକୁ ଆସିବା ପାଇଁ ବି ଡରିଯିବେ। ତ ଏମିତି କିଛି ମୁଁ ମୋର ମାନେ ଖୋଜି ଖୋଜିକି ଯାଉଥାଏ। କିଛି ନାହିଁ, ବାହାର ଜାଗା ଆସିଛେ ଆଜି, ମାନେ ଜଣା ପଡୁନି, କିନ୍ତୁ ରହିଲେ ଆସ୍ତେ ଆସ୍ତେ ସବୁ କିଛି ଆମେ ଜାଣିଯିବା। ତ ଏଠି ବି ଦେଖନ୍ତୁ, ଝୋଟି ପଡିଥିଲା ଏ ଦ୍ୱାର ମୁହଁରେ, ସବୁ ଘର ଦ୍ୱାର ମୁହଁରେ। ଏଠି ତ ଡ୍ରେନ୍ ଯାଇଛି ଯେହେତୁ, ସେଥିପାଇଁ ଘରକୁ ଯିବା ପାଇଁ ଏମିତି ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି ସ୍ଲାବ। ତାପରେ କାଠ ଦେଇକି ଏମାନେ ଯାଉଛନ୍ତି। ଆଉ ଏମିତି କିଛି ଅଛି। ଏ ଦେଖନ୍ତୁ, ନାଲି ମାଟିରେ ଲିପା ଆଉ ଝୋଟି। ଏଇ ଜିନିଷକୁ ଦେଖିଲେ ସତ କଥା ହୃଦୟକୁ ପୁରା ଶାନ୍ତି ମିଳିଯାଉଛି କି ଆମର ଗୋଟେ ଯଦି ଗୁରୁବାର ହଉଛି, ଆମକୁ ପକେଇବାକୁ ଏତେ କଷ୍ଟ, ଘର ଧୁଆ ଧୋଇ ହଉଛି, ଚିତା ପକଉଛି, ଯଦି ଆମ ଗୋଡରେ ଲାଗିଯାଉଛି, ଏତେ ସବୁ ଆମକୁ ଯାତ୍ରା ଲାଗୁଛି।
ଏପଟେ ମନ୍ଦିରଟା ପଡ଼ିବ ନା?
କିନ୍ତୁ ଏପଟେ ଦେଖନ୍ତୁ, ସେ ପ୍ରତିଦିନ ପକାନ୍ତି। ତ ଏଇଟା ଗୋଟେ ମାନେ ବହୁତ ବଡ ଜିନିଷ, ମାନେ ଆମ ଓଡିଆର ପରିଚୟ ଆଉ ଆମର ପରମ୍ପରା କି ଝୋଟି ଚିତା ସେମାନେ ସବୁଦିନ ମନେ ରଖିଛନ୍ତି, ସବୁଦିନ ସେମାନେ ଘର ଆଗରେ ପକାନ୍ତି। ଏଇଟା ମତେ ବହୁତ ବଢିଆ ଲାଗେ ଏଠିକାର। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଜୋର ଥଣ୍ଡା ଲାଗୁଥାଏ, ମାନେ ମୁଁ ଆପଣଙ୍କୁ କହିପାରିବିନି। ଆଉ କିଛି ତ ପିନ୍ଧିକି ଆସିନି, ଖରା ପଡିଲାଣି, ତଥାପି ଏତେ ଜୋର ଥଣ୍ଡା, ଆପଣ କେବେ ଭାବି ପାରିବେନି ଏଠି ଏତେ ଜୋର ଥଣ୍ଡା ପଡୁଛି। ତ ବଲାଙ୍ଗୀର ଆଉ ଆମର ଦାରିଙ୍ଗବାଡି ଏଇଠୁ ବହୁତ ପାଖ। ତ ଦାରିଙ୍ଗବାଡି ଆପଣ ଜାଣିଥିବେ ଏଠି ବରଫ ପଡୁଛି ବୋଲି। ଆଉ ଆମର ଗୋଟେ ଉଦୟଗିରି ବୋଲି ଗୋଟେ ଜାଗା ଅଛି, ସେଠି ମୁଁ ମଝିରେ ମାନେ ଏଇ 3-4 ଦିନ ତଳେ ଶୁଣିଥିଲି ସେଠି 1 ଡିଗ୍ରୀ। ମାନେ ଭାବନ୍ତୁ ସେଠି ଲୋକମାନେ କେମିତି କଣ କରୁଥିବେ ଆଉ କେମିତି ମାନେ ତାଙ୍କର ଘରୁ ବାହାରୁଥିବେ, ଗାଧଉଥିବେ, କେମିତି କଣ କରୁଥିବେ। ତ ଏଇଟା ହଉଛି ମେନ୍ ରୋଡ ଟା। ତ ମୁଁ ଅଲରେଡି ବାହାରିକି ପଳେଇ ଆସିଲି ମେନ୍ ରୋଡରେ। ମତେ ଏଇଟା ପୁଣି ଏବେ ଲେଫ୍ଟ ଯିବା ପାଇଁ ପଡିବ। ଆଉ ଏଇ ଜାଗାଟାରେ ମୁଁ ଯାଉଛି ଯୋଉ ଦେଖୁଛନ୍ତି, ଏଇଟା ପୁରା ହାଇଟ୍ ଅଛି, ଆମେ ପୁରା ଡାଉନକୁ ଯିବା। ଆଉ ଆମର ମହାବିନାୟକ ରାସ୍ତା ଭଳିକା, ଯୋଉମାନେ ଆମର ଯାଜପୁର ଡିଷ୍ଟ୍ରିକ୍ଟ ମହାବିନାୟକ ଆସିଥିବେ ସେ ଜାଣିଥିବେ, ମାନେ ମନ୍ଦିର ଉପରେ ଟପରେ ଅଛି, ତଳୁ ଯେମିତି ଆମେ ଡାଉନରୁ ଉଠି ଉଠିକା ଯାଉ, ତ ଏଇଟା ସେମିତି କିଛି ଅଛି। ତ ଚାଲିଲି। ଏଇଠି ଦି ଜଣ ଆସୁଥିଲେ ମନ୍ଦିରରୁ ଫେରିକି, ତ ମତେ ପୁରା ସିଓରିଟି ମିଳିଗଲା କି ନାଇଁ, ଏଇପଟେ ମନ୍ଦିର ଅଛି। ଆଉ ଏ ଦି ଜଣଙ୍କୁ ଦେଖିକି ମତେ ବହୁତ ଖୁସି ଲାଗିଲା, ଯାହା ହଉ ଆଉ ମୁଁ ଠିକ ରାଇଟ୍ ୱେରେ ଆସୁଛି। ତ ଗୁଗୁଲ ମ୍ୟାପ୍ ଉପରେ କିଛି ଭରସା ନାହିଁ। ଆଉ ଏଇଠି ଗୋଟେ ଏମିତି ଜାଗା ଇଏ, ଏଠି ଗୁଗୁଲ ମ୍ୟାପ୍ କିଛି କାମ କରୁନି। ଯଦି ଆପଣ ଗୁଗୁଲ ମ୍ୟାପ୍ କୁ ମାନେ ଫଲୋ କରିକି ଆପଣ ଯାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ଜାଗାରେ ଯାଇ ପହଞ୍ଚିଯିବେ। ମୁଁ ବହୁତ ଥର ମାନେ ଏଇ ଛୋଟ ମୋଟ ଜିନିଷ ଆଣିବା ପାଇଁ ଗୁଗୁଲ ମ୍ୟାପ୍ ମୁଁ ଜାଣିଥାଏ ଜାଗା, ତଥାପି ମାରିଲା ପରେ ବି ଭୁଲ ହୁଏ।
ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ଦେଖୁଛି ଆପଣଙ୍କୁ ମନ୍ଦିର, ପଚାରି ପଚାରି ଆସିଛି। ତ ଚାଲନ୍ତୁ। ତ ଫାଇନାଲି ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ମାନେ ଘରକୁ ଆସିଲା ବେଳେ ମୁଁ ବାଟ ଜାଣିନଥିଲି, ପଚାରି ପଚାରି ଆସିଲି। ତ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ଦେଖାଉଛି ଆପଣଙ୍କୁ, ପୁରା ହାଇଟ୍ ଅଛି, ଚଢ଼ିଲା ବେଳକୁ ଲାଗୁଛି ପୁରା ହାଇଟ୍ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗଡ଼ାଣି ହେଇଛି ଯିବା ପାଇଁ। ପୁରା ମାନେ ଖସିଲା ବେଳେ, ଆମ ମହାବିନାୟକରୁ ଖସିଲା ବେଳେ ଯେମିତି ଲାଗେ। ମହାବିନାୟକ ମନ୍ଦିର ଯିଏ ଆସିଥିବେ ଜାଣିଥିବେ ଆମର ଯାଜପୁରରେ। ତ ଆମ ମନ୍ଦିରରେ ଯେମିତି ପାହାଡ଼ ଉପରୁ ଖସିଲା ବେଳକୁ ଯେମିତି ଲାଗେ, ଦେଖନ୍ତୁ କେତେ ହାଇଟ୍ରୁ ମୁଁ ଆସିଲି, ଦେଖନ୍ତୁ। ତ ଏବେ ଡାଉନ୍ ଗଣୁଛି, ସେଇଠୁ ଯାଇ ଦେଖିବି କେତେ ହାଇଟ୍ ଅଛି। ମନ୍ଦିର ଏଇଠି ଦେଖାଗଲାଣି ଟିକେ ଟିକେ, ଦେଖିପାରୁଥିବେ। ଦେଖନ୍ତୁ, ଜଷ୍ଟ ଟିକେ ଦେଖାଯାଉଛି। ହେଇ ଏଇଠି ଦେଖନ୍ତୁ। ତ ଏଇଟା ଡାଉନ୍ ବୋଧେ, ପୁରା ଡାଉନ୍ଟା ଏଇଠି ଆପଣଙ୍କୁ ଦେଖାଉଛି ଉପରଟା କେତେ ଉପରେ ମାନେ ରହୁଛି ଆମେ। ତ ଦେଖନ୍ତୁ କେତେ ଉପରୁ ମୁଁ ଆସିଲି। ତ ଏମିତି କିଛି ଅଛି। ଏଇଠି ଗୋଟେ କ'ଣ ପ୍ରୋଜେକ୍ଟ ଅଛି ବୋଧେ।
ଏମିତି କିଛି ଜାଗା ଦେଖାଉଛି। ଏଠି ବଟବୃକ୍ଷ ପୂଜା ହେଉଛନ୍ତି। ନମାମି ଭୁଲ ରାଇଟ୍ ସାଇଡ଼୍ରେ ପଳେଇ ଆସୁଛି। ଗାଡ଼ି ଆସୁଛି ଜୋରେ, ବାଁ ସାଇଡ଼୍ରେ ହିଁ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ କେଡ଼େ ଜୋରେ ଗାଡ଼ି ଆସୁଛି। ମନ୍ଦିର କ'ଣ ଛାଲି? ଓହୋ, ସେଠି ମନ୍ଦିର। ନମାମି ନମାମି 2 ମିନିଟ୍ ହେଲା ସାଙ୍ଗମାନେ, ମୁଁ ଚାଲୁଛି। ତ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି। ସକାଳୁ ଖରା ପଡ଼ିଛି, ତ ଏମିତି କିଛି ଭ୍ୟୁ ଅଛି।
ତ ସାଙ୍ଗମାନେ, ରୁମ୍ରୁ 2 ମିନିଟ୍ କି 3 ମିନିଟ୍ ଲାଗିଲା ମୋତେ ଆସିକି ଏଠି ପହଞ୍ଚିବା ପାଇଁ। ତ ଯେହେତୁ ପଚାରିଲି, ମୋତେ 2 ଜଣ ବି ଫେରୁଥିଲେ, ସେମାନଙ୍କୁ ଦେଖିଲି ତ ମୋତେ ଟିକେ ଭଲ ଲାଗିଲା। ଏକୁଟିଆ ବହୁତ ଜଲ୍ଦି ମୁଁ ପଳେଇ ଆସିଲି। ଏଇ ଜାଗାର କେମିତି କ'ଣ ଦେଖୁଥିବେ ଆପଣ, ପୁରା ନିଛାଟିଆ ଲାଗୁଛି। ତ ଛାଡ଼ନ୍ତୁ, ଠାକୁରଙ୍କ ନାଁ ନେଇକି ଆସିଛି। ତ ଫାଇନାଲି ଭଗବାନ ମୋତେ ତାଙ୍କ ପାଖକୁ ନେଇ ଆସିଲେ। ମୋ ମାଇଣ୍ଡରେ କାଲି ରାତିରୁ ଥିଲା, ମୁଁ ଯାହା ବି ହେଲେ ଟିକେ ମନ୍ଦିର ଯିବି। ତ ଏଇ ସର୍ଟକଟ୍ ରାସ୍ତା ଭିତରେ ମୁଁ ପଳେଇଲି, ସେପଟେ ବି ଥିଲା, ବୁଲିକି ଯାଇ ହବ। ତ ଏଇଟା ହେଉଛି ମନ୍ଦିରର ପଛପଟ ଗେଟ୍। ତ ପଛପଟ ଗେଟ୍ ବି ଖୋଲା ନଥିଲା ସକାଳୁ। ତ ଏଇପଟେ ଯାଇକି ମୋତେ ସେପଟେ ବୁଲିକି ପୁଣି ଯିବାକୁ ପଡ଼ିବ। ବାଟରେ ଗଲାବେଳେ ବୃଷଭ ମହାଦେବଙ୍କର ଦର୍ଶନ, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ସେ ବୃଷଭ ମାନଙ୍କୁ କିଏ ଖାଇବା ପାଇଁ ଦେଇଛନ୍ତି, ଛଣ ଫଣ ସବୁ ଗଦା ହେଇଛି, ତ ସେ ତାଙ୍କର ଆରାମସେ ଖାଉଛନ୍ତି। ମୁଁ ତାଙ୍କ ସାଇଡ଼ରେ ହାଲକା ଭାବରେ ଚାଲିଗଲି। ତ ଏଇଟା ହେଉଛି ମନ୍ଦିରର ପଛପଟ ଭ୍ୟୁ। ଆଉ ଏଇଠି ମୁଁ ଦେଖିବାକୁ ପାଇଲି କି ମନ୍ଦିର ଉପରେ ଶିବଲିଙ୍ଗ ଅଛି, ତ ଯୋଉଟା କି ମୁଁ ବୋଧେ ଦେଖିନଥିଲି। ପ୍ରାୟ ଗାଁରେ ଯୋଉ ସବୁ ମନ୍ଦିର ରହେ, ସେମିତି ନଥାଏ। ତ ଏ ମନ୍ଦିରର ଷ୍ଟ୍ରକ୍ଚର କିଛି ଏମିତି ଅଛି। ତ ଚାରି କୋଣ ଯାକ ମାନେ ଶିବଲିଙ୍ଗ ଦିଆଯାଇଛି, ବହୁତ ବଡ ବଡ ଶିବଲିଙ୍ଗ ଅଛି। ତ ଏମିତି କିଛି ଅଛି। ତ ଏମିତି ତାଙ୍କର ସବୁ ପାଚେରୀରେ ଏମିତି ଭଗବାନଙ୍କର ସବୁ ପ୍ରିଣ୍ଟ କରାହେଇଛି, ଯୋଉଟା କି ମତେ ଭଲ ଲାଗିଲାନି। ମାନେ ଭଗବାନଙ୍କ ଚିତ୍ର ସବୁ କରାହେଇଛି। ତ କିଏ କେତେବେଳେ ଆସି କଣ ମାନେ ଛେପ ଫେପ କି କଣ କରିଦଉଥିବେ ନା, ତ ବାହାରେ ଏମିତି ଭଗବାନଙ୍କ ଚିତ୍ର ଆଙ୍କିବାଟା ମତେ ଟିକେ ବି ପସନ୍ଦ ଲାଗିଲାନି। କିନ୍ତୁ ସେମାନଙ୍କର କଣ ଥିବ ମାନେ ମାଇଣ୍ଡରେ, ସେମାନେ କରିଛନ୍ତି। ତ ଏମିତି କିଛି ଗୋଟେ ବଡ ଗ୍ରାଉଣ୍ଡ ଅଛି। ତ ଚାଲନ୍ତୁ। ତ ସେଇଠି ରହିଲା ମେନ୍ ରୋଡଟା। ତ ଏଇଠି ଅଛି ଆମର କେ ନୂଆ ଗାଁ ପ୍ରାଇମେରୀ ସ୍କୁଲଟା। ଆଉ ଏଇଠି ଗୋଟେ ଗ୍ରାଉଣ୍ଡ ଅଛି। ତ ଏମିତି ପାଚେରୀ ସେପଟୁ ମନ୍ଦିର ଏମିତି କିଛି ଦେଖାଯାଉଛି। କିନ୍ତୁ ଆପଣ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଭ୍ୟୁ। ନା ଆପଣ ଯଦି ମାନେ ପୁରା ଗୋଟେ ମାନେ
ପହଞ୍ଚିଗଲି ମନ୍ଦିର ପାଖରେ। ଏବେ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତି କ'ଣ ଅଛି।
ମାନେ ଆପଣ ଯଦି ମାନେ ଆପଣଙ୍କର ଯୋଉ ଧାଁ ଦୌଡ଼ ଜୀବନ ଅଛି ଆଉ ସେଥିରୁ ମାନେ ପୁରା ବିରକ୍ତ ହେଇଗଲେଣି, ତ ଏ ଡିଷ୍ଟ୍ରିକ୍ଟଟା ଗୋଟେ ଏମିତି ମାନେ ଡିଷ୍ଟ୍ରିକ୍ଟ, ମୁଁ ଯେତିକି ଜାଗା ବୁଲିଲିଣି, ବହୁତ ପିସଫୁଲ ଜାଗା। ମାନେ ଆପଣଙ୍କୁ ଏତେ ଶାନ୍ତି ଲାଗିବ ଏ ଜାଗାରେ, ଆପଣ କେହି ବିଶ୍ୱାସ କରିବେନି। ଆଉ ତ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ ଏ ଜାଗାରେ। କୋଉଠି କିଛି ନାହିଁ, କେବଳ ଆପଣ ନେଚରକୁ ମାନେ ଆପଣ ଏନ୍ଜୟ କରିବେ। ପୁରା ନେଚର ଭ୍ୟୁ, ପୁରା ନେଚର ବିୟୁଟି। ଆପଣ ମାନେ ପୁରା ପ୍ରକୃତି ସହିତ ଜଡ଼ିତ ହେଇଯିବେ ଏ ଜାଗାରେ। ତ ମତେ ବହୁତ ସୁନ୍ଦର ଲାଗିଲା ମନ୍ଦିର। ଆଉ ସକାଳୁ ବହୁତ ବଢିଆ ଲାଗୁଥିଲା, ମାନେ ସେ ସବୁ ଟିକେ ଟିକେ ସକାଳ ହବା, ଟିକେ ଟିକେ ଖରା ପଡିବା, ଆଉ ତା ସହିତ ମନ୍ଦିର, ପୋଖରୀ ଓ ମାନେ ବିଶ୍ୱାସ କରିବେନି, ମୁଁ ଯୋଉ ମାନେ ଏତେ କଷ୍ଟ କରିକି ଆସିଲି, ମାନେ ସତରେ ମାନେ ସେ କଷ୍ଟର କିଛି ଭ୍ୟାଲୁ ରହିଲା। ତ ମତେ ବହୁତ ସୁନ୍ଦର ଲାଗିଲା ସକାଳୁ ଆସିକି ଏଇ ଜାଗା ବୁଲିଲି। ଆଉ ଆପଣମାନଙ୍କ ସହିତ ବି ଏ ଭିଡ଼ିଓ ସେୟାର କରୁଛି। ଆଉ ମତେ ଲିଟରାଲି ସତରେ ମାନେ ଗାଁରେ ବା ଏମିତି ଜାଗାରେ ଏମିତି ମନ୍ଦିର ଥିବ, ମୁଁ ପୁରା ଅନଏକ୍ସପେକ୍ଟେଡ ଥିଲି, କିନ୍ତୁ ବହୁତ ସୁନ୍ଦର ଲାଗିଲା ମତେ ବୁଲିକି।
ହଁ, ଭଲ ଅଛି।
ତ ଫାଇନାଲି ଆସିକି ମୁଁ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ପଶୁ ପଶୁ ନନାଙ୍କର ଦର୍ଶନ। ତ ମନ୍ଦିର ବହୁତ ଫାଙ୍କା ଥିଲା, ମାନେ ମୁଁ ଯିବା ଟାଇମରେ ଏତେ ଥଣ୍ଡା ଯେହେତୁ ପଡୁଥିଲା, କେହି ଆସିନଥିଲେ, ଜଣେ ଜଣେ କିଏ ଆସିଥିଲେ। ତ ମତେ ତ ବହୁତ ଭିତରୁ ଖୁସି ଲାଗୁଥିଲା ଆସିକି ମନ୍ଦିର ଭିତରକୁ। ଆଉ ଆପଣ ବି ଚାଲନ୍ତୁ ମୋ ସହିତ, ମନ୍ଦିରକୁ ଦର୍ଶନ କରନ୍ତୁ ଆଉ ଶ୍ରୀ ଶ୍ରୀ ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ।
ଆଉ ଆପଣ ବି ମାନେ ମୋ ସହିତ କନେକ୍ଟ ହେଇକି ଦେଖନ୍ତୁ ଭଗବାନଙ୍କର ଦର୍ଶନ ଆଉ ପୂଜା।
ଦୀପଟା ଲଗେଇବା ପାଇଁ ଆଣିଥିଲି। DSLR ମିଳିବନି? DSLRଟା ଆଣିନି, ମୁଁ ନା ଭୁଲି ଯାଇଛି।
ଏଟା ତେଲଟା କି?
ହୁଁ, ରାଶି ତେଲ।
ରାଶି ତେଲଟା ତ?
ଆଜ୍ଞା।
ସେଇଠି ଇଏ କରିକି ଦିଅ ଷ୍ଟାଣ୍ଡ।
ହଁ, ଧୂପଟା।
ନାଁଟା?
ନାଁ ହେଉଛି, ମୋ ନାଁ ହେଉଛି ସୁମିତ୍ରା। ମୋ ଝିଅ ନାଁରେ କରିଦେବେ ପୂଜା।
ସୁମିତ୍ରା।
ହଁ, ଶିବାଂଶୀ।
ମୁଣ୍ଡିଆ ମାରିଦେ ଗୋ।
ତ ପୂଜା ମୋର ଏଇଠି ସରିଯାଇଥିଲା, ମୁଁ ରୁମକୁ ପଳେଇ ଆସିଥିଲି। ରୁମକୁ ଆସିକି ତାପରେ କ'ଣ କ'ଣ କଲି, ଯଦି ମୁଁ ଏଇ ଭିଡ଼ିଓରେ ପକେଇବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ରହିଲି, ଦେଖା ହବ ନେକ୍ସଟ ପାର୍ଟରେ ଆଉ କ'ଣ କ'ଣ କଲି ସଂକ୍ରାନ୍ତି ଦିନ। ତ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମାନେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ମୋତେ ସେଇଥିରୁ ମିଳେ। ତ ରହିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ। ଏଇ ଭ୍ଲଗ୍ର ଅଧାଟା ମୁଁ ସେଇ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ।